ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଡେଲି ଡେଲି ଜବ୍ ଦେଖନ୍ତୁ, ଦେଖିବେ ନିଶ୍ଚୟ ଜବ୍ ପାଇବେ। ଆଉ ଟିକେ ପଢ଼ାପଢ଼ିରେ ମାଇଣ୍ଡ ଦିଅନ୍ତୁ, ଦେଖିବେ ନିଶ୍ଚୟ ଜବ୍ ପାଇବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଜବ୍ଟେ ଆସିଛି, ଯେଉଁଟାକି ଓଡ଼ିଶା ନିଯୁକ୍ତି ଖବର ସାଇଟ୍ରୁ ଆସୁଛି। ଚାଲନ୍ତୁ ଡିଟେଲ୍ସ ଦେଖିବା। Requirement at Einstein Academy of Technology details ଦେଖିବା ଚାଲନ୍ତୁ। ଏଥିରେ ସବୁ ଅଛି କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, କେଉଁମାନେ ଆବେଦନ କରିପାରିବେ। ଏଇଟା ଡାଉନଲୋଡ଼ କରିଦେଲେ ଦେଖନ୍ତୁ, Einstein Academy of Technology Management campus, Baniatangi, Bajpur, Khordha. ଖୋର୍ଦ୍ଧାରେ ଜବ୍ଟି ପାଇବେ ଆପଣ ଆଇନଷ୍ଟାଇନ୍ କଲେଜରୁ, ଆଇନଷ୍ଟାଇନ୍ ଏକାଡେମୀ ଅଫ୍ ଟେକ୍ନୋଲୋଜି ମ୍ୟାନେଜମେଣ୍ଟରୁ ଆପଣ ଜବ୍ଟି। ଏଥିରେ ଦେଖନ୍ତୁ କ'ଣ, ଚାଲନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ ରହିଛି ନା। ଫାଷ୍ଟ ରହିଛି professor and head. Okay, professor head କ'ଣ କରିଥାଏ? PhD in respective engineering discipline, basic science, 5ରୁ 10 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର ଆଉ PhD କରିଥିଲେ ଆପଣ ପାଇଥିବେ। Senior person from IIT, NIT, government engineering college or reputed given be preference. ଯେଉଁମାନେ ଆଇଆଇଟିରୁ PhD କରିଥିବେ କିମ୍ବା ଏନ୍ଆଇଟିରୁ କରିଥିବେ କି ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜରୁ କରିଥିବେ। ନେକ୍ସଟ ଦେଖିବା ଆସୋସିଏଟ୍ ପ୍ରଫେସର। ଆସୋସିଏଟ୍ ପ୍ରଫେସର କ'ଣ? PhD in respective engineering discipline, basic science, above 3 year experience. ଯେଉଁମାନେ ଆସୋସିଏଟ୍ ପ୍ରଫେସର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, PhD କରିଥିବା ଦରକାର ଇଞ୍ଜିନିୟରିଂ ଡିସିପ୍ଲିନରେ, basic science, above 3 year experience ଥିବା ଦରକାର। ତାପରେ ଚାଲନ୍ତୁ ଦେଖିବା ଆସିଷ୍ଟାଣ୍ଟ ପ୍ରଫେସର। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ MTech ଆଉ PG in respective engineering discipline, basic science, minimum 4 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର in the department of mechanical, civil, double E, triple E, EC, ECE, CSE, physics, chemistry, mathematics, English, economics and management. Qualification experience as per also required. Administrative officer AO, minimum 5 ବର୍ଷ ଏକ୍ସପିରିଏନ୍ସ ଦରକାର ଥିବା ଦରକାର। ଏକ୍ସପିରିଏନ୍ସ ଇନ୍ ଇଞ୍ଜିନିୟରିଂ କଲେଜ ମଧ୍ୟ ହେଇଥିବା ଦରକାର ଏକ୍ସପିରିଏନ୍ସ। ନହେଲେ defence background people also given the officer TPO, minimum 5 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। Librarian, librarian with more than ମାନେ 2 ଇୟର୍ସ ଏକ୍ସପିରିଏନ୍ସ ଥିବା ଦରକାର ଲାଇବ୍ରେରିଆନ୍ ଯେଉଁମାନେ ଚାହୁଁଛନ୍ତି ପକାଇବା ପାଇଁ। ତ system administrator, CCNA, MCNE with minimum 1 year experience, ମାନେ CCNA ରେ କୋର୍ସ କରିଥିବେ କିମ୍ବା MCNEରେ କୋର୍ସ କରିଥିବେ ଆଉ ବର୍ଷଟେ ଏକ୍ସପିରିଏନ୍ସ ଥିଲେ ଆପଣ ଆବେଦନ କରିପାରିବେ। Lab assistant in the department of mechanical, civil, double E, triple E, ECE, CSE, physics, chemistry, qualification diploma in respective engineering with minimum 2 years experience. ଯେଉଁମାନେ ଲାବ୍ ଆସିଷ୍ଟାଣ୍ଟ କରିବା ପାଇଁ ଚାହୁଁଛନ୍ତି, ଡିପ୍ଲୋମା କରିଥିବା ଦରକାର ଆଉ କ'ଣ ଦରକାର, 2 ବର୍ଷର ଏକ୍ସପିରିଏନ୍ସଟେ ମାଗିଛି। ତାପରେ student counsellor for the different DIST headquarter should be MBA କରିଥିବା ଦରକାର, graduate in proficiency in English, Hindi and local, willing to work any area on target basic. ତାପରେ ଦେଇଛି telecaller, male, female, minimum 1 year experience in similar line educational institute. ତାପରେ କ୍ୟାଣ୍ଟିନ୍ ମ୍ୟାନେଜର। କ୍ୟାଣ୍ଟିନ୍ ମ୍ୟାନେଜର କ'ଣ? ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଇଞ୍ଜିନିୟରିଂ କଲେଜ କ୍ୟାଣ୍ଟିନ୍ରେ ଗୋଟେ ଏକ୍ସପିରିଏନ୍ସ ଯେଉଁମାନଙ୍କର ଥିବ, ସେମାନେ କ୍ୟାଣ୍ଟିନ୍ ମ୍ୟାନେଜର ପାଇଁ ମଧ୍ୟ ଆବେଦନ କରିପାରିବେ। Hostel caretaker, boys, girls hostel, minimum 1 year experience engineering college hostel. ଯେଉଁ ପିଲାମାନେ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ରହୁଛନ୍ତି, ତ ସେମାନେ ମଧ୍ୟ ଏକ୍ସପିରିଏନ୍ସ କରିଛନ୍ତି ବର୍ଷଟେ, ଦେନ୍ ଆପଣ ଆବେଦନ କରିପାରିବେ। ସିକ୍ୟୁରିଟି ଗାର୍ଡ଼, ସିକ୍ୟୁରିଟି ଗାର୍ଡ଼ ବି ମଧ୍ୟ ଆବଶ୍ୟକ ରହିଛି ଫର୍ ଗାର୍ଲସ ହଷ୍ଟେଲ। ତାପରେ ଲେଖା ହେଇଛି data entry operator, male, female. Data entry operator ପାଇଁ ମେଲ୍ ଫିମେଲ୍ ଦରକାର, ମିନିମମ୍ 1 ଇୟର୍ ଏକ୍ସପିରିଏନ୍ସ ଦରକାର। ଆଉ ଆଟେଣ୍ଡାଣ୍ଟ, ପିଅନ୍ ମଧ୍ୟ ଆବଶ୍ୟକ ରହିଛି। ଇଏ ଥିଲା Einstein Academy of Technology and Management, ଯେଉଁଟାକି ବଣିଆଟାଙ୍ଗିଥିରେ ଅବସ୍ଥିତ, ଖୋର୍ଦ୍ଧା ପାଖରେ। ଯେଉଁ ପିଲାମାନେ ମୋର ଭିଡ଼ିଓଟି ଦେଖୁଛନ୍ତି, ଗୋଟେ ଛୋଟ ଜବ୍ଟି ଗୋଟେ ଇଞ୍ଜିନିୟରିଂ କଲେଜ ତରଫରୁ ଆସିଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? Mail your CV, certificate with photo, must be indicate the post applied for the department in the email subject heading within 7 days to the email ID. କାହା କରିବେ? recruitment at the rate, ଏଇ ଯେଉଁ ଲେଖା ହେଇଛି ତାର ଆଇଡ଼ିଟେ, ସେଥିରେ ଆପଣ ଇମେଲ୍ କରିବା ପାଇଁ ପଡ଼ିବ। ଇମେଲ୍ କଲା ପରେ ଆପଣମାନଙ୍କୁ ସେମାନେ ନୋଟିସ୍ ମେଲ୍ ପଠାଇବେ। ଇମେଲ୍ ପଠାଇଲା ପରେ ଆପଣ ପୁଣି ଯିବେ ଜବ୍ଟି, ଆପଣ ଯାଇକି ତାଙ୍କର ଯାହା ଥିବ ପ୍ରୋସିଡ଼ିଓର ଥିବ, ଏକ୍ଜାମ୍ ଦେବେ କି ଆପଣଙ୍କୁ ସ୍କିଲ୍ ଟେଷ୍ଟ କରିବେ, ଯାହା ଥିବ ସେ ତ ପର ଜିନିଷ। ଆପଣ ଆଗେ ଇମେଲ୍ କରନ୍ତୁ, ତାପରେ ଦେଖନ୍ତୁ କ'ଣ ଆପଣଙ୍କୁ ଫିଡ଼ବ୍ୟାକ୍ ଆସୁଛି। ଯଦି ଆପଣଙ୍କୁ ସେମାନେ ଅଫିସିଆଲି ପୁଣି ଆପଣଙ୍କୁ ଇମେଲ୍ ପଠାଇଲେ, ଦେନ୍ ଆପଣ ଯାଇକି ଜବ୍ଟି ପୁଣି ଇଣ୍ଟରଭ୍ୟୁ ତାଙ୍କର ଯାହା ପ୍ରୋସେସ୍ ଥିବ ଦେଇପାରିବେ। ତ ମୁଁ ଆଶା କରୁଛି ଏ ଯେଉଁ ଛୋଟ ଜବ୍ଟି ଥିଲା ଆଇନଷ୍ଟାଇନ୍ ଯେଉଁ ଏକାଡେମୀ ଅଫ୍ ଟେକ୍ନୋଲୋଜି ମ୍ୟାନେଜମେଣ୍ଟରୁ, ଯେଉଁ ପିଲାମାନଙ୍କୁ ଭଲ ଲାଗିଥିବ, ଡେଲି ଏମିତି ସବୁ ନୂଆ ନୂଆ ଜବ୍ ଦେଖିବା ପାଇଁ ଦୟାକରି ମୋ ଭିଡ଼ିଓକୁ ଆଜି ହିଁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ ଦିଅନ୍ତୁ, କମେଣ୍ଟଟେ ଯଦି ଭଲ ଲାଗିବ ଗୋଟେ କମେଣ୍ଟଟେ କରନ୍ତୁ। ଭିଡ଼ିଓଟି ଏଇଠି ସମାପ୍ତ କରୁଛି ପିଲାମାନେ। କାଲି ଆଉ ଏକ ନୂଆ ଜବ୍ ଅପଡ଼େଟ୍ ନେଇ ଆସିବି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।